ଇଣ୍ଡିଆନ୍ ମାର୍କେଟ ଭଲ କରି ଟ୍ୟାପ୍ କରିକରି ଆମକୁ ଇଣ୍ଟରନ୍ୟାସନାଲ ମାର୍କେଟ ବି ଟ୍ୟାପ୍ କରବାର ଅଛି। କାହିଁ ଇଣ୍ଟରନ୍ୟାସନାଲି ସେମାନେ ଏନ୍ତା ସବୁ ଜିନିଷକେ ପସନ୍ଦ କରସନ୍ ଯେନ୍ଟା କି ଟ୍ରେଡିସନାଲ ହେ, ନ୍ୟାଚୁରାଲ ହେ ଆଉ ହ୍ୟାଣ୍ଡଲୁମ୍ ହେ, ମାନେ ଯେନ୍ଟା ହାତେ ତିଆରି ହେସି। ଏନ୍ତା ସବୁ ଜିନିଷକେ ୱେଷ୍ଟର୍ଣ୍ଣ ୱାର୍ଲଡରେ ବହୁତ ପସନ୍ଦ କରସନ୍, କିନ୍ତୁ ଆମେ ମାନେ ଏବେ ବି ତାଙ୍କୁ ଏକ୍ସପ୍ଲୋର ନାଇଁ କରୁ। ମୁଇଁ ମଲେସିଆ ଏକ୍ସପ୍ଲୋର କରିଛେଁ, ୟୁକେ ବି ଏକ୍ସପ୍ଲୋର କରିଛେଁ, କିନ୍ତୁ ଯେନ୍ ହିସାବରେ ଏଇଟା ହେବା କଥା ସେ ବଲ୍କ ପ୍ରଡକ୍ସନ ହିସାବରେ କରି ନାଇଁ। ବଲ୍କ ପ୍ରଡକ୍ସନ ହେବା କଥା ଏରିଆ ଫ୍ରି ଡାଇ ମେଟେରିଆଲ ଆଭେଲେବଲ ହେବା କଥା। ଗୋଟେ ଜିନିଷ ୱାର୍ଲଡ ମାର୍କେଟରେ କରବାର ଲାଗି ଯେନ୍ଟା କି ଆମେ କରବାର ସେ ତାକୁ ଅଧିକା ପଇସା ଦେବା କି ଯଦି ନୂଆ ଡିଜାଇନ ନାଇଁ ହେବା, ନୂଆ କଲର ନାଇଁ ହେବା, ଡିଜାଇନ ୟୁଟିଲାଇଜ ନାଇଁ ହେବା, ଆପ୍ଲାଏ ନାଇଁ ହେବା କେନ୍ ଜାଗାରେ। ଆଜି ଶାଢ଼ୀର ଗୋଟେ ଡିଜାଇନ ବନଲା କି ଡ୍ରେସ୍ ମେଟେରିଆଲର ଗୋଟେ ଡିଜାଇନ ବନଲା, ସେ ଜିନିଷଟା ଯଦି ଆପ୍ଲାଏ ନାଇଁ ହେବା, ultimately is not turned into a value added item, nobody is going to benefit. There is absolute need of good designers who turn those fabrics into designs. Ultimate benefit is the weaver. ଯେନ୍ ଜାଗାରୁ ବି ଆପଣ କାମ ଧରୁନ୍, ultimate benefit is the weavers. Second କଥା, ମୋର ମନେ ଅଛି ମେହେର, ଯେତେବେଳେ ମୁଇଁ କାମ ଆରମ୍ଭ କରିଥିଲି 91ରେ, at that time we used to take ₹2000 from every weaver as security, କି ଆମେ ତାଙ୍କୁ ସୂତା ଦଉଛୁ, ସେ ସୂତା ଖାଇ ନା ଦେବା ବୋଲିକରି, କି ନେଇକରି ପଲାବା ନାଇଁ କି ଅଲଗା କାହାକେ ବିକି ନା ଦେବା ବୋଲିକରି 2000 ଟଙ୍କା ସିକ୍ୟୁରିଟି ହିସାବରେ ତାଙ୍କୁ ନିଆ ହଉଥିଲା। 91 କେନ ରହିଲା, ଆଜି 2021। ଏତ୍କି ବର୍ଷ ଭିତରେ ଡେଭଲପମେଣ୍ଟ କେତେ ହେଇଛି ଆପଣ ଇନୁ ଅନ୍ଦାଜ କରୁନ୍ ଯେ now they are taking ₹1 lakh each କାରିଗର from us. ପୁରା ଉଲ୍ଟା ହେଇଗଲା। ଓଡ଼ିଶାର କାରିଗର ମାନଙ୍କର ସେ ଦୁରାବସ୍ଥା ନାଇଁନ ଯେନ୍ଟା କି ତେଲେଙ୍ଗାନାର ଆଉ ନାଗପୁରର, ଆପଣଙ୍କର ବିଦର୍ଭ ଏରିଆର ଯେନ୍ ୱିଭର୍ସ ମାନଙ୍କର ଯେନ୍ ଅବସ୍ଥା ଅଛି, ସେନ୍ତା ଅବସ୍ଥା ନାଇଁନ। କାହିଁକି ଲାଗି ନାଇଁନ? ଇନ ବହୁତ ଡିଜାଇନ ବନୁଛି। ସେ ଏରିଆରେ ଯେନ୍ ଜାଗାରେ ୱିଭର ମାନେ ଖାଲି ଗୋଟେ ଜିନିଷ ଉପରେ ରହିଯାଉଛନ୍ତି, ଯେନ୍ତା କି ସେମାନେ ଜନ୍ତା ଶାଢ଼ୀ ବୁଣୁଛନ୍ତି ସିଆଡ଼େ ତେଲେଙ୍ଗାନାରେ ବି ଆଉ ଆପଣଙ୍କର ନାଗପୁର ଏରିଆରେ, ସେ ଏରିଆରେ ଯେନ୍, ପ୍ଲିଜ କମ୍ ଜେଣ୍ଟଲମ୍ୟାନ, ତ ଏନ୍ତା ଏରିଆ ମାନଙ୍କୁ ଯେନ୍ ଜାଗାରେ ଭେରାଇଟି ନାଇଁ ବନବାର, କାରିଗର ମାନେ ସକ୍ଷମ ନୁହଁ, ଡିଜାଇନ କେ ଆକ୍ସେପ୍ଟ ନାଇଁ କରବାର, ସେ ଜାଗାରେ ସେମାନେ ଭୁଖେ ମରବେ ହିଁ। ଜନ୍ତା ଶାଢ଼ୀ ବୁନି ବୁନି କେତେ ଜନ୍ତା ଶାଢ଼ୀ ପିନ୍ଧବା କି? ଜନ୍ତା ଶାଢ଼ୀ ସବୁ ସବସିଡିରେ ଚଲସି, ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରସି, ସେଟା ନେଇକରି ଫିର ଶସ୍ତାରେ ବିତରିତ କରସି। ଆମର ଏନ୍ତା ନାଇଁ। ଆମର ଏନୁ କାରିଗର ଯାହା ବୁନୁଛି, ଇହାଦେ ବୁନବାର ଆଗରୁ ଗୋଟେ ବ୍ୟାପାରୀଟା ତାର ଘରେ ରେଡି ହେଇକରି ବସିଛି, ବୁନଲେ ସାଙ୍ଗେ ସାଙ୍ଗେ ନେଇକରି ଯିବା। ଏନ୍ତା ସିଚୁଏସନରେ ସବୁ ଥାଇକରି ବି କାରିଗର ମାନେ ନୂଆ ଜିନିଷ କାଏଁ ନାଇଁ ବନାବାର କି ଯେତ୍କି ଓଲ୍ଡ ଜିନିଷ ବି, ସାଦା ଜିନିଷ ବି ଯେନ୍ ବନଉଛନ୍, ସେଟା ବି ନେବାର ଲାଗି ଲୋକ ବସିଛନ୍। କାରଣ ହେଲା ଯେ ବ୍ୟାପାରୀ ବହୁତ ବଢି ଯାଇଛନ୍, କାରିଗର ଧୀରେ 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 କମି ଯାଉଛନ୍। କାରିଗର କେନ୍ତା ବଢ଼ବା, ଯେନ୍ କଥାଟା ୟଙ୍ଗର ଜେନେରେସନ କାମ ଯଦି ନାଇଁ କରବା, କାରିଗର ନାଇଁ ବଢ଼େ। ପୁରୁଣା ଜେନେରେସନର କାରିଗର ମାନେ ଇହାଦେ ଅଲମୋଷ୍ଟ ଖପି ବସଲେ, ଆଉ ବେଶୀ ନୁ ବେଶୀ 10-20 ବରଷ ତାଙ୍କର ଏଜ୍ ଅଛି, ଯେତିକି କାମ କରିବେ। ନୂଆ ଜେନେରେସନର ପିଲାମାନେ ଯୋଡ଼େ ତିନିଟା କ୍ୟାଟେଗୋରୀ ଅଛନ୍। ଗୋଟେ କ୍ୟାଟେଗୋରୀ ଅଛି ଯେମାନେ ପଢୁଛନ୍, ଲେଖୁଛନ୍, ଭଲ IT ସେକ୍ଟରରେ ବି ପଲେଇ ଯାଉଛନ୍, MBA ବି କରୁଛନ୍। ଦୁସରା କ୍ୟାଟେଗୋରୀ ହଉଛି ଯେନ୍ମାନେ କିଛି କାମ ମିଲଲେ ବି କାମ କରବାକେ ନାଇଁ ଚାହୁଁଛନ୍। ଥର୍ଡ କ୍ୟାଟେଗୋରୀ is ଯେନ୍ଟା ରଙ୍ଗ ଲାଇନ କେ ପଲେଇ ଯାଉଛନ୍, ୱିଭର୍ସର ଫ୍ୟାମିଲି ଥାଇ କରି। ଡିଜାଇନର କନସେପ୍ଟ ଅଲ୍ଟିମେଟଲି ଫିଲ୍ଟର ଡାଉନ ହେଇକରି ୱିଭର ପାଖରେ ପହଞ୍ଚସି। ଡିଜାଇନ ଦେବାର ଲୋକ ନା, ୱିଭର କିଛି ନାଇଁ କରିପାରେ। I have very many a time stressed that government ଇ ଦିଶାରେ ଗୋଟେ କାଣା କରବାର କଥା, he should encourage those designers also who are making crafts. There are many. ତାଙ୍କୁ ମଜୁରୀ ନାଇଁ ଦେବାର। ବାଙ୍ଗାଲୋର ଗୋଟେ ଏନ୍ତା ଜାଗା ଅଛି ଯେନ୍ ଜାଗାରେ ଯେନ୍ମାନେ ଡିଜାଇନିଂ କରସନ୍, କ୍ରାଫ୍ଟ ବନାସନ୍, ସେମାନେ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହାଉସେସ୍ ଯାଇକରି ଡିଜାଇନ ବିକସନ୍। ଯେନ୍ ମଝିରେ ଷ୍ଟାର୍ଟ ହେବାର ଆଗରୁ ମୁଁ ଆପଣଙ୍କ ସାଙ୍ଗେ କଥା ହଉଥିଲି, ଇ ଟ୍ରେଣ୍ଡଟା ଏବେ ତକ ବି ଆମର ସମ୍ବଲପୁରରେ ନାଇଁ। ମୋର ଜାନବାର ଥିରେ ମତେ ଛଡ଼ା ଦୁଇ ଚାରି ଲୋକ ହିଁ ଏନ୍ତା ଅଛନ୍ ଯେନ୍ମାନେ ଡିଜାଇନ ପରଚେଜ କରସନ୍। ସେ ଡିଜାଇନ କେ ଆମେ ଖାଲି ପରଚେଜ କରବାର ନାଇଁ, ତାଙ୍କୁ କନସେପ୍ଟ ଦେବାଟା ବି ଜରୁରୀ। If that design concept ମୋର ମୁଡ଼େ ନାଇଁ ନା, ମୁଇଁ ତାଙ୍କୁ କାଣା ଦେବି? ସେ ମୟୂର ଖାଲି ବନାବା, ଶଙ୍ଖ ଖାଲି ବନାବା, ହାତୀ ବନାବା, ସିଂହ ବନାବା, ଏଟା ବନେଇ ଚାଲବା।
କିନ୍ତୁ ସେ ସବୁ ଜିନିଷଟାକେ ଗୋଟେ ଡିଜାଇନ ଆକାରରେ କେନ୍ତା ତାକୁ ସେଟଅପ୍ କରବାର ଅଛି, କାରଣ କାଞ୍ଜିବରମରେ ସେ ହଉଛି ମୋଟିଭ ତ ଆଜି 100 ବରଷ ଭିତରେ ବି କାଞ୍ଜିବରମରେ ଚେଞ୍ଜ ନାହିଁ। ଯେତିକି ଚେଞ୍ଜେସ୍ ଆମର ସମ୍ବଲପୁରୀରେ ମୋଟିଭ୍ସରେ ବାକି ସବୁ ଜିନିଷ ରହିଛି, କେନ୍ସି ୱିଭିଂ ସେଣ୍ଟର ନାହିଁ। କିନ୍ତୁ ଆମର ସବୁଥିରୁ ଲ୍ୟାକ୍ କରୁଛୁ ସବୁଥିରୁ ବେଶୀ fabric. Either we make cotton or we are making silk. That is all. Silk ବି ଯେନ୍ ଆପଣ କହିଲେ, ଚାଇନିଜ ସିଲ୍କର ଏଗ୍ରେସନ୍ ଏନ୍ତା ହେଇଛି କି ପୁରା ଇଣ୍ଡିଆରେ, ଖାଲି ଓଡ଼ିଶାରେ ତ ଫିର ବି ବହୁତ କମ୍ ଅଛି, କାହିଁକି ଆମର ମଙ୍ଗାରେ ଚାଇନିଜ ସିଲ୍କ ନାଇଁ ଢୁକବାର। ତ 20 ଡେନିୟରର ପାଟ ରହୁଛି, 20 ଡେନିୟର ପାଟ ସେମାନେ और ଆମର ମଙ୍ଗାରେ ସେ ଚାଇନିଜ ସିଲ୍କଟା ନାଇଁ ଢୁକେ, ସ୍ପେଶାଲି ଚରଖା ସୂତା ଯେମିତି। କିନ୍ତୁ ପୁରା ବନାରସ, ପୁରା ସାଉଥ, ପୁରା କାଞ୍ଜିବରମ, ପୁରା ରାଜସ୍ଥାନ, ପୁରା ମଉ ଇନ୍ଦୋର ଏରିଆ, ଚନ୍ଦେରୀ, ଭେଙ୍କଟଗିରି ସବୁ ଚାଇନାକେ ପଳେଇଗଲା। ଥ୍ରେଟ୍ ତ ସେନ ଅଛି ବେଶୀ। ସେ ଥ୍ରେଟ୍ କି କାଣା କରବେ? ଫ୍ରି ମାର୍କେଟରେ ଆପଣ କିଛି ନାଇଁ କରିପାର। ସେ ଶସ୍ତାରେ ବିକୁଛି, ଭଲ ଜିନିଷ ବିକୁଛି, ଫାଇନ୍ ଜିନିଷ ବିକୁଛି, ରେଡିଲି ଆଭେଲେବଲ ଅଛି। ତାର ଜଷ୍ଟ ଅପୋଜିଟ୍ ଆମର ପାଟ ଫାଇନ୍ ନାଇନ, ଡେନିୟର ପ୍ରପର ନାଇନ, ୟୁନିଫର୍ମିଟି ନାଇନ, ରେଡିଲି ଆଭେଲେବଲ ନାଇନ। ଡିପେଣ୍ଡ କରୁଛି ତାର ଜଳବାୟୁ ଉପରେ, ତାପରେ ବର୍ଷା ଉପରେ, ବହୁତ ଜିନିଷ ଉପରେ ଡିପେଣ୍ଡ କରୁଛି। କେତେବେଳେ ଯଦି ଖରାପ ହେଲା, ପୁରା ବରଷ ସେଟା ପଳେଇଯିବା। ଚାଇନାର ଏନ୍ତା ନାଇନ। Whenever you want it, it is available. How they do it, they know. କିନ୍ତୁ ସେମାନେ ସବୁବେଳେ ତାକୁ ଆଭେଲେବଲ କରିବେ।
Only because of government production, subsidy. Our
ନାଇଁ ନା, ତାଙ୍କର ସିଲ୍କଟା ଯଦି ଆପଣ ଦେଖିବେ, ଏତେ ଫାଇନ୍ ଅଛି କି ଆପଣ ଦେଖିକରି ଆଶ୍ଚର୍ଯ୍ୟ ଲାଗବା ଯେ ଆମର ଏତେ ଫାଇନ୍ କାହିଁକି ନାଇଁ ହେବା। ରିସର୍ଚ୍ଚ କାଣା ହଉଛି? ରିସର୍ଚ୍ଚ ନାଇଁ ହଉଛି। କିନ୍ତୁ ତାଙ୍କର ରିସର୍ଚ୍ଚ ବାହାରେ ବାହାରେ ବହୁତ ଜିନିଷ ସେ ଭିତରେ ଅଛି। ଆମର ଇ ସ୍ପେଶାଲି ଇଣ୍ଡଷ୍ଟ୍ରିଟା ଭେରି ଡିସଅର୍ଗାନାଇଜଡ। ଚାଇନା କାହିଁ ଥିଲା ସବୁ ଜାଗାରେ ଭଲ କରିପାରୁଛି? ତାଙ୍କର କେନ୍ସି ଜିନିଷଟା ଡିସଅର୍ଗାନାଇଜ ନାହିଁ, କେନ୍ସି ଜିନିଷଟା ଡିସଅର୍ଗାନାଇଜ। Everything is very organized. ଆମର ସ୍ପେଶାଲି ଯେନ୍ ଜିନିଷ ହାତେ ବନୁଛି, ଯେନ୍ ଜିନିଷଟା ହ୍ୟାଣ୍ଡଲୁମ୍ରେ କି ହ୍ୟାଣ୍ଡିକ୍ରାଫ୍ଟ ୟୁଜ୍ ହଉଛି, ସେଟାକେ କେହି କେୟାର ନାଇଁ କରବାର। ସେ ଜିନିଷଟା ଡିସଅର୍ଗାନାଇଜ ଥିଲା, ଡିସଅର୍ଗାନାଇଜ ଅଛି ଆଉ ବହୁତ ଦିନ ତକ ଇହାଦେ ଡିସଅର୍ଗାନାଇଜ ରହିବା। ସପୋର୍ଟ ଯଦି ମୁଇଁ ଭାବି ଯେ ମୁଇଁ କିଛି ଭଲ ଜିନିଷ କରୁଛେଁ, ସମ୍ବଲପୁରୀ ଲାଗି ଭଲ ଜିନିଷ କରୁଛେଁ, ମତେ ପୁରା ଆଶା ଅଛି, ବିଶ୍ୱାସ ଅଛି କି ସେ ultimately that will filter down to the weaver only. ଆମକୁ ନୂଆ ଜିନିଷ ବନାବାର ଅଛି, ଡିଜାଇନ କ୍ରିଏଟ୍ କରବାର ଅଛି, ଆଉ ଏଇଟା ଭାବବାର ଅଛି ଯେ ସମ୍ବଲପୁରୀର ସ୍କୋପ ଏତେ ବଡ଼ କି ମୁଇଁ ତ କଣ ଭାବୁଛି ଆମ 50 ବରଷ କଲେ ବି ନାଇଁ ସରେ। ମୁଇଁ ଯେତିକି କରିଛେଁ ଏଥର ଆଉ ଯେତିକି ବି ସ୍କୋପ ଅଛି, ମତେ ଲାଗୁଛି 50 ବର୍ଷ ବି ମୁଁ କର୍ମି, ସ୍କୋପ ନାଇଁ ସରେ। ଏବେ ବି ମୁଇଁ କାରିଗର ମାନଙ୍କୁ କହେସି, don't do anything, don't go into the designs at all. Design ଆପଣ ନୂଆ ବନାବାର ଦରକାର ନାହିଁ, ବହୁତ ଡିଜାଇନ ବନିଗଲା। ଜଷ୍ଟ କଲର ଉପରେ ଧ୍ୟାନ ଦିଅ, କଲର କମ୍ବିନେସନ ଉପରେ ଧ୍ୟାନ ଦିଅ, ଫେବ୍ରିକ ଉପରେ ଧ୍ୟାନ ଦିଅ। ଖାଲି ଇ ଯୁଡ଼େ ଜିନିଷ ବି ସେମାନେ କରିଦେବେ କି ନାହିଁ, ଆଉ କିଛି ସମ୍ବଲପୁର ବାଗେ କପଡ଼ା ବନାଏ। କିନ୍ତୁ ମାନେ କଲର କମ୍ବିନେସନ, ସେ 20ଟା କଲର କମ୍ବିନେସନ 40 ବରଷ ତଲେ ବି ବନୁଥିଲା, ଇହାଦେ ବି ସେ 20 କଲର କମ୍ବିନେସନ। ଯେନ୍ ଜିନିଷ ଉପରେ ଆମକୁ ବେଶୀ ଷ୍ଟ୍ରେସ୍ ଦେବା କଥା, କଲର ଉପରେ, ନୂଆ technology in colours, vat dye, azo free dyes ଉପରେ, ଇ ସବୁ ଜିନିଷରେ କାହାରି ଧ୍ୟାନ ନାହିଁ। ଗଭର୍ଣ୍ଣମେଣ୍ଟ ବହୁତଟା ସ୍କିମ୍ ଆନସି, କରସି, କିନ୍ତୁ ପ୍ରପର ମାନଙ୍କର ନାଇଁ ପହଞ୍ଚି ପାରେ। ଆଉ ଆମେ ମାନେ ସମ୍ବଲପୁରରେ ଥାଇକରି ବି ବହୁତ ପ୍ରାଉଡ ଫିଲ୍ କରସୁଁ ଯେ ଆମର ଡ୍ରେସ୍ କୋଡ୍ ଆଏ, ଡ୍ରେସ୍ କୋଡ୍ ଆଏ, ସମ୍ବଲପୁରୀ ଜିନିଷ ଡ୍ରେସ୍ କୋଡ୍ ଆଏ। କିନ୍ତୁ କେନ୍ତା ସମ୍ବଲପୁରୀକେ ସ୍ୱାହା କରୁଛେ, ମୁଇଁ ଆପଣଙ୍କୁ ଖାଲି ଗୋଟେ ଏକ୍ସାମ୍ପଲଟା ଦଉଛି। As because I am this field, କେନ୍ତା ସ୍ୱାହା ହେଇଛି ଆଉ କେନ୍ତା ସ୍ୱାହା ହେବା ଆଗକେ ଯାଇକରି, ସମ୍ବଲପୁରୀ ପୁରା ଖତମ ବି ହେଇଯାଇପାରେ ଖାଲି ଡ୍ରେସ୍ କୋଡ୍ ଚକ୍କରରେ। ଆଗ କାଣା ହଉଥିଲା, 10ଟା କାରିଗର 10ଟା ଡିଜାଇନ, 10ଟା ଭେରାଇଟି, 10ଟା କଲର ବନଉଥିଲେ। ଡ୍ରେସ୍ କୋଡ୍ ହେଇଗଲା ଉତାରୁ 300 କାରିଗର ଗୋଟେ ଡିଜାଇନ, ଗୋଟେ ଭେରାଇଟି, ଗୋଟେ କଲର, ଗୋଟେ ଡିଜାଇନ ବନଉଛି। How it is going to help Sambalpuri? Variety ବନବାର ନାଇଁ, ପୁରା ଗାଁର ଗାଁ ଗୋଟେ ଡ୍ରେସ୍ କୋଡ୍ ବନଉଛି। ଯଦି 120 ସୂତା ଉପରେ କାମ କରୁଥିଲା, ଇହାଦେ ପଲା ସେ 80 ନମ୍ବରର ଥାନ ବୁନଲା, କାହିଁକି GM କଲେଜର ଷ୍ଟୁଡେଣ୍ଟ ମାନେ ସେଟା ପିନ୍ଧୁଛନ୍, NTPCର ଷ୍ଟୁଡେଣ୍ଟ ମାନେ ପିନ୍ଧୁଛନ୍, ଆଉ ବି କେତେ କେତେ କଲେଜ ସ୍କୁଲ ମାନଙ୍କ ପିଲାମାନେ ସେ 80 ନମ୍ବର ସୂତାର ଜିନିଷ ପିନ୍ଧିଲେ, ତାକୁ ଶସ୍ତା କରବା ଲାଗି 60 ବି ମିଶେଇ ଦଉଛନ୍। 60 80ରେ ଯଦି ଶାଢ଼ୀ ବାଲା ଗୋଟେ କାମ କରବା, 3 ମାସ ଖାଲି କାମ କରୁ, 120 ନାଇଁ ବନିପାରେ। ସବୁଦିନ ଲାଗି ତାର ହାତ ଖତମ ହେଇଗଲା, ତାର କଲା ହୁନରଟା ପଲେଇଗଲା ସବୁଦିନ। How it is going to help Sambalpuri? ହେଥିଲାଗି ମୁଇଁ ବହୁତ ଜାଗା ଫୋରମରେ ବହୁତ ଜାଗାରେ ଅପିଲ କରିଛେ ଗଭର୍ଣ୍ଣମେଣ୍ଟକୁ ବି, ସମସ୍ତଙ୍କୁ, ଆମର ଆପଣ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ବି ମୁଇଁ ଅପିଲ କରୁଛେ କି ଆପଣ ଏଇ ଦିଶାରେ ଟିକେ ଏନ୍ତା ଗୋଟେ ମୁହିମଟା ଚଲଉନ୍ ଯେ ଡ୍ରେସ୍ କୋଡ୍ ସରି। ଆମର ଇନ କାରିଗର ମାନେ ଭୁକେ ନା ମରବାକେ ତାଙ୍କୁ କିଛି ଜିନିଷ ଆମକୁ ଦେବାକେ ପଡ଼ବ। ଇନ କାରିଗର ଯାହା ତିଆରି କରୁଛି, ନେବାର୍ ଲାଗି ଲୋକ ଝପଟା ମାରିକି ନେବାର୍ ଲାଗି ଲୋକ ସେନ ରହିଛନ୍। ଏବେ ଏନ୍ତା ସ୍ଥିତି ନାହିଁ। ଡ୍ରେସ୍ କୋଡ୍ କେନ କରବାର କଥା? ଯେନ୍ ଜାଗାରେ ତାଙ୍କୁ କାମ ନାଇଁ ମିଲବାର, ତାଙ୍କୁ କାମ ଆମକୁ ପ୍ରୋଭାଇଡ କରବାର ଅଛି ବୋଇଲେ ଡ୍ରେସ୍ କୋଡ୍ କରିଦେଲା, ବାଧ୍ୟ ହେଇଯାଉଛୁ। ତାର ବାହାରେ ବି ଦେଖୁନ୍, ଯେତେବେଳେ ଡ୍ରେସ୍ କୋଡ୍ ଆରମ୍ଭ ହେଲା, ପହଲା ଶାଢ଼ୀ ଆରମ୍ଭ କଲେ, ଗୋଟେ ମଠା ମରୁନ୍ କଲର ଶାଢ଼ୀ। ସେଟା ପ୍ରଥମ ଖେପରେ ଯାହା ତାଙ୍କୁ ହାଇ ସ୍କୁଲ ଟିଚର ଧର 8000 ପିସେସ୍ ମିନିମମ୍ ଦରକାର ଥିଲା, as per my calculation goes. ଆଉ ପ୍ରଡକ୍ସନ ହଉଥିଲା 120 piece. By what standards, by what thinking those people who decided this, କାଇଁଥିରେ decide କଲେ ଯେ 120 ପ୍ରଡକ୍ସନର ଆମେ 8000 ପିସ୍ ଜିନିଷଟାକେ ଇଏ କରିଦମା? ଯୋଉ ଜିନିଷଟା ମୁଇଁ 1200ର ବନଉଥିଲି, ତାର ମଜୁରୀ ପଲା 2700 ୱିଦିନ୍ ୱାନ୍ ଇୟର। କାଣା ହେଲା ଲାଷ୍ଟକେ? 8000ରୁ ଯେନ୍ମାନେ 120 ପାଇଲେ କି 240 ପାଇଲେ କି 600 ଯେନ୍ ବି ପାଇଲେ ୱିଦିନ୍ ୱାନ୍ ଇୟର, ବାକି ମାନେ ସୁରତର ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଲେ school. Purpose is gone, completely gone. ଆଉ ଯେମାନେ ମଠା ଶାଢ଼ୀ ବୁନଲେ ନ, ଖାଲି ମଠା ଶାଢ଼ୀ ଏକା ବୁନୁଛି, ସେ ଗାଁ ପୁରା ସାରା ଯାଇକରି ଡ୍ରେସ୍ କୋଡ୍ ବୁନୁଛି, ଅଲଗା ଜିନିଷର ଧ୍ୟାନ ତାଙ୍କର ନାଇନ। ଭେରାଇଟି ନାଇଁ ବନବାର୍ କିଏ ବି କେନ୍ ଜିନିଷର ପସନ୍ଦ କେନ୍ତା